ଦେଖନ୍ତୁ, ବର୍ତ୍ତମାନ ଏଠି କ'ଣ ଚାଲିଛି। ଏଠି ପିଲାଙ୍କୁ ଆଣିକି ପଛପଟେ ଲଣ୍ଡା କରୁଛି ଭାଇ, ମାନେ ଏକୁଟିଆ। ଇଏ ଦେଖ, ତା ମୁହଁକୁ ଦେଖ, କିନ୍ତୁ ହନେଇଛି। ତୋ ନାଁ କ'ଣ?
ୟାର ଗଜନୀ ଷ୍ଟାଇଲ କଟା ହବ।
କହୁଛି ମୋ ମାମା କହିଛି ଗୁଲୁ ମୋର କାଟିଦେ। ତୋ ନାଁ କ'ଣ? ହଁ, କ'ଣ ଚାଲିଛି ଭାଇ ଏଠି?
ଏଠି ଚାଲିଛି ଆମର ଚୁଟି କଟା।
ଚୁଟି କଟା ଜଣା ଅଛି ତମକୁ?
ଆବେ ୟା।
ଆରେ, ଓଦା କରିଦେଲୁ ତୁ।
ଓଦା କରନ୍ତି ନା।
ଓଦା କ'ଣ ଏଇଥିରେ କରନ୍ତି? ମେସିନରେ ଓଦା କରିବୁନି?
ଆବେ, କେମିତି ଓଦା କରୁଛନ୍ତି ଦେଖନ୍ତୁ।
ଏ ଜଣା ନାହିଁ ରେ।
ତୁ ଭିଡ଼ିଓ କାହିଁ କରୁଛୁ ରେ? ଇଜ୍ଜତ ଯିବ।
ଦେଖ, ଜଣା ନାହିଁ, ତାକୁ ଆଣିକି ପଛଆଡ଼େ ଲଣ୍ଡା କରୁଛି।
ଟ୍ରାଏ କରିବା ଗୋଟେ ଥର ଆଉ।
ଦେଖ ତା ମୁହଁ ତ ମୁଁ କରେଣ୍ଟ।
ଆବେ, କାହିଁ ଲାଗୁନି ତୋର ଏଇଟା?
ଲାଗିବ ଏମିତି।
ପଇଁଚିରେ କାଟିବା।
ମମି କହିଲୁ, ଆଉ ଗୋଟେ ଦେଖ, ଏ ବିସ୍କେଟ ଇଏ।
ହଲିଲୁ।
କହିଲୁ, ଆଉ ଗୋଟେ ବିସ୍କେଟ।
ହଲୁଛୁ କାହିଁ?
କ'ଣ ପାଇଁ ନାହିଁ?
ହଲିଲା। ତୋର କାନ କାଟିଦେବ କହିଲି ହଲିଲେ।
କଣ କହିଲ? ତୁ ପାରୁନୁ, କଣ କରିବୁ? କଣ କଣ ପାଇଁ ତୁ ବିସ୍କେଟ? ମୁଁ ଖାଇବି, ଯା। ମୁଁ ଖାଇବି।
ଭଲ ହେଇକା। ମୁଣ୍ଡ ହଲାନା।
ବିସ୍କେଟ ଖାଇବି।
ମୁଣ୍ଡ ହଲାନା।
ତୁ ଆଣିବୁ ଯା, ମୁଁ ତୋ ସାଙ୍ଗ ହେବିନି। ଏ ଭୂମି, ତୁ ଯା। ହଁ।
ମୁଣ୍ଡ ହଲାନା, ମୁଣ୍ଡ ହଲାନା।
ତୁ ଗଲୁ, ମୋ ପାଇଁ ବିସ୍କେଟ ଆଣିବୁ, କୁରକୁରି ଆଣିବୁ, ସବୁ ଖାଇବା, ଯା। ନାଇଁ, ଆଣିବୁ ଯା କହୁଛି, ମୋ ପାଇଁ ଆଣିବୁ ଯା। ଏ, ତୋ ନାଁ କ'ଣ?
ଆବେ, ରହିଯା, କାଇଁ ମୁଣ୍ଡ ହଲଉଛୁ କହିଲୁ?
ତୁ କ'ଣ ଆଣିଛୁ? କ'ଣ ଆଣିବୁ? ଆଜି ତ କିଛି ଖାଇବାକୁ ଆଣିବୁ କ'ଣ?
ହଁ, ଏଥିରେ କାଟି।
ଯା, ଖାଇବାକୁ ଆଣିବୁ, ଯା, ଖାଇବାକୁ ଆଣିବୁ ଆସିବୁ। ଇଏ କ'ଣ? ମୋ ପାଗଳ। ଦେଖନ୍ତୁ ଗୋଟେ ପିଲାଟାକୁ କେମିତି ଠିଆ କରିକି, ମାନେ ଦେଖନ୍ତୁ ଗୋଟେ ପିଲାଟାକୁ କେମିତି ମାନେ କାନ୍ଥ ଉପରେ ଠିଆ କରି ତା ଚୁଟି କାଟୁଛି। ବହୁତ ସାଇଜ ନାହିଁ, ଦେଖନ୍ତୁ, ସାଇଜ ନାହିଁ ଗୋଟେ ବି। ଏ ବୋହୁ।
ଏ, ପୁଣି ମୁଣ୍ଡ ହଲେଇଲୁ।
ଆରେ, ତୋ ନାଁ କ'ଣ? ଆଁ?
ଗଜନୀ ଷ୍ଟାଇଲ କଟା ହଉଛି ର।
ଗଜନୀ ଷ୍ଟାଇଲ। ତ ଦେଖନ୍ତୁ, ଆନା ଗୁଣ୍ଡୁରୁ।
ଏ ୟାକୁ ହଲାନା, ୟାକୁ ହଲାଇଲେ କାନ କଟିଯିବ।
ତୋ ନା ଗୁଣ୍ଡୁରୁ?
ଆରେ, ପୁଣି ମୁଣ୍ଡ ହଲେଇଲା ପୁଣି। ଭାଇ, ଭାଇ। ଆରେ, ମୋ ଇଜ୍ଜତ ପଳେଇଯିବ ତ ଭଲ ନ କାଟିଲେ।
ହଁ।
ଭଲ କି ନ କାଟିଲେ ମୋ ଇଜ୍ଜତ ପଳେଇଯିବ।
ଏକ world famous hair cutting specialist. ଯଦି ଏପଟ ସେପଟ ହବୁ, କାଟୁ କାଟୁ ତ ସୁନା କଟିଯିବ।
ମୋ ସୁନା କାଟିଦେବି। ଭାଇ, ଧୀରେ ଧୀରେ।
ତୋର କୋଉ କଟ୍ କରିବା? ଗୁଣ୍ଡୁରୁ, ଆମେ ଗୁଣ୍ଡୁରୁ। ତୋର ଡାଙ୍ଗୁଆ, ତୋର ଡାଙ୍ଗୁଆ।
ଡଙ୍ଗୁଆ।
ଦେଖା।
ଡଙ୍ଗୁଆ, ଡଙ୍ଗୁଆ।
ବାଁ ରଏ, ମୁଣ୍ଡ ଠିକ କରେ। ମୋ ନାଁ କ'ଣ ଜାଣିଲୁ? ୱାର୍ଲଡ ଫେମସ୍ ସ୍ପେଶାଲିଷ୍ଟ। କ'ଣ? Hair cutting specialist.
ଭାଇ, ସେଠି କଣ ମଦ?
ଯଦି ଟିକେ ଏପଟ ସେପଟ ହେଲା, ଗୁଲ କଟିଯିବ।
ଗୁଲ ତ ସୁନା କାଟିଯିବ।
କହୁଛି ମୋ ମାମା କହିଲେ ମୋ ଗୁଲ କାଟେ।
ଭାଇ, ସେଠି କଣ ମଦ ବୋତଲ ଥୁଆ ହେଇଛି? ନିଶା ଭଳିଆ କଲୁ।
ନହେଲେ ଏମିତି କେହି ସମୟ ଦେବେନି। ଏ।
କଣ ମଦୁଆ, ମଦ ପିଇବୁ?
ଏ ନିଶା ନିଶା ରାତି, ତୁ ମୋ ସାଥୀ।
ଉଡ଼େଇ ଦେ ସବୁ।
ସବୁ ତ ଉଡ଼େଇଦେବି। ଇଏ ତ ମାମା କହୁଛି, ମୁଁ ଜାଣିନି, କାଟିକି ଦେଇଦେବି। ମୁଁ ସ୍ପେଶାଲିଷ୍ଟ। ଭିଡ଼ିଓ ରେକର୍ଡ ହେଇଛି ନା କଣ?
ୟା ମୁଣ୍ଡକୁ ଧରିତା, ମୁଣ୍ଡ ସବୁବେଳେ ହଲେଇଲା।
ତା ଚମଡ଼ା କାଟିଦିଅ।
ଆରେ, ଚୁଟି କ'ଣ କିରେ ତୋର? ଏଇଟା କି ଚୁଟି କିରେ?
ଯାଉନି।
ହାଁ?
ନଣ୍ଡା ସେ।
ରୁହ।
ସେ ବି ନଣ୍ଡା, ସେ ମୁଁ ବି ନଣ୍ଡା।
ଏଟା କି ଚୁଟି? ହେଇ ହେଇ, କି କଣ
ହୁଁ।
ଏମିତି ରହିବ ଅଧା ଅଧା। ଏଇଠି ହବ, ଛାଡ଼ିଦେ।
ଛାଡ଼ିଦେଲେ ପଳେଇ ଆଇବରେ।
ସବୁ ହବ ନା ସବୁ ହବନି? ତୋର କ'ଣ କ'ଣ କଟା ହବ କହିଲୁ?
ଏ, କାନକୁ ଲଗେଇଦେ ପୁରା।
କାନକୁ ପୁରା କାଟିଦିଅ।
ହୁଁ।
ହଁ, ତୁ କଥା କହିବାନୁ।
ଏ, କିଏ ବାଡ଼େଇଲା ବେ?
କାଟୁଛୁ ବୋଲି।
ଆରେ, ମୁଁ ଯାଇଛି, ମୁଁ ରେକର୍ଡିଂ କରୁଛୁ।
ଏ, କ'ଣ କରୁଛୁ ବେ ସେଇଟା?
ଭିଡ଼ିଓ କର, ଭିଡ଼ିଓ କର।
ଇଏ କଣ?
ଆମେ ପାଗଳ ହେଇଗଲୁ।
କାଟିଦେ, କାଟିଦେ, ଏଟା ଲଗେଇଦେ।
କାଟିଦେ। ତା ସୋନାକୁ କାଟିଦେ।
କାଟିଦେ।
କଣ କହିଲା ଯେ ଆସିଲା, କହିଲା ମୋ ମାମା କହୁଛି ମୋ ଗୁଲ କାଟିଦେ। ମୁଁ କହିଲି, ଗୁଲ ଚୁଲ କହିଲା, ପାଟିରେ ହଉନି। କଣ କହିଲେ ମାମା? ମାମା କଣ କହିଲେ? କହିଲା ମୋ ଗୁଲ କାଟିଦେ।
ଏଇଟା କାଟ।
ମୁଁ କହିଲି ଗୁଲ କାଟିଦେବି। ତା ମାମାକୁ ଡକା ହେଲା, ତା ମାମା ଡକା। ଇଏ କଥା ବଢିଆ ଲାଗେ। ଆଉ ଭୂମିରୁ ତିନିଟା ବିସ୍କେଟ ସେଦିନ ତାର ଏତେ ହିଷ୍ଟ୍ରି ହେଲା।
ହଁ।
ज्यादा गुस्सा हो गया।
ଏଇଟା କଣ କରୁଛୁ କହିଲୁ? ଏଇଟା କଣ କରୁଛୁ?
ଏଇଟା ଭିଡିଓରେ ଛାଡ଼ିବି।
ଆଁ? ନା, ମୁଁ ଏଇଟା ଛାଡ଼େ, ମୁଁ କଣ
ଏଇଟା ନିଜେ ମଜାକ ପାଇଁ।
ନିଜେ ଇଏ ହବୁ ନା।
କଣ କି କଟ୍ ଚାଲିଛି?
ଏ ମୁଣ୍ଡ ହଲାନା କରିଦଉଛି।
ହେଲା ନା ତ।
ଭାଇ,
ମୁଁ ଡ୍ୟୁଟି ଯିବିନି।
10 ଦିନ ଯାଏ ଯା ନା।
ଦେଖନ୍ତୁ, ଏଠାରେ ଆମର ଗୋଟେ ସେଲୁନ୍ ଖୋଲା ହେଇଛି ଆଉ ସେଲୁନ୍ର ପ୍ରଥମ କଷ୍ଟମର ଏଇ ପୁଅ, ଆଉ ତା ପଛରେ ଗୋବିନ୍ଦ ଭାଇ ପଳେଇଲେ।
ଏ ଏମିତି କର। ତାକୁ ଛକା କରି ଦିଆହେଲା।
ତାଙ୍କୁ ଛକା କଟ୍ କାଟି ଦେଇଛନ୍ତି। ତ ଗାଇସ୍, ଗୋଟେ ପିଲାଟାକୁ ଆଣିକି କାନ୍ଥ ଉପରେ ଚଢ଼େଇକି ଗୋଟେ ପିଲାଟାକୁ ମାନେ କିପରି କାଟିଲାଣି ଦେଖ। କି କଟ୍ କଟା ହେଉଛି ତମର? ଯିବ ଯିବ ଦେଖାଉଛି।
ଏମିତି ଥା।
ଆମେ ଦୁଇ ଜଣ ୱାର୍ଲଡ ଫେମସ୍ ହେୟାର କଟିଂ ମାନେ ସ୍ପେଶାଲିଷ୍ଟ। ଇଏ ମାନେ ପିଲା ଶୋଇ ପଡ଼ୁଛି ବି।
ଆମେ ଦିନ ହିସାବରେ ପଇସା ନଉନୁ, ଆମେ ମାସ ହିସାବରେ ପଇସା ନଉ।
ସେ ଶୋଇ ପଡ଼ିଲା ଦେଖ। ବୋପା ମା, ଗୋଟେ ପିଲାଟାକୁ ଆଣିକି ତାକୁ ପଛଆଡ଼େ ପକେଇକି ତାର ମନ ଇଚ୍ଛା ଯେଉଁ କଟ୍ ପାଉଛି ସେଇ କଟ୍ କରୁଛି। ତମେ କେତେ ସାଟିସ୍ଫାଏଡ଼ ଅଛ ଏଥିରେ? ଖୁସି ଅଛ? ହାଁ।
ଖୁସି ଅଛୁ କି ରେ?
ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ସିଏ ମାନେ ଚୁଟି କଟାରେ ମାନେ
ଏ ଭିଡ଼ିଓ କରି କରି ତା ମାର ରିଆକ୍ସନ ଦେଖିବା।
ହଁ, ମାନେ ଚୁଟି ମାନେ ଏ ପିଲାଟା କ'ଣ କାନ୍ଦି ପକେଇଲାଣି? କ'ଣ କାନ୍ଦି ପକେଇଲାଣି ନା? ତ ଆମେ ତାଙ୍କୁ ପଚାରିବୁ ଯେ ତାଙ୍କ ମୁହଁରୁ ଶୁଣିବା ସେ କେତେ ମାନେ ଖୁସି ଅଛନ୍ତି ଏ ଚୁଟି କଟା ଦେଖି। ହଉ, ଟିକେ ଟିକେ।
ଟିକେ ଟିକେ।
ଦେଖି, ତମେ ଏଇ ଚୁଟିଟା ଯେଉଁ କଟା ହେଉଛି, ତମେ ଏଠି ଶୋଇଛ କ'ଣ ପାଇଁ? ହାଁ, ଜିଭ କାଢ଼ିଲେ ହବ। ତମେ ଖୁସି ଅଛ? ତମ ଚୁଟି କଟା ହେଉଛି, କେତେ ସାଟିସ୍ଫାଏଡ଼ ଅଛ? ହାଁ, ଆମ ସର୍ଭିସ୍ ନେଇକି?
ଆବେ ନଣ୍ଡା।
ତ ଗାଇଜ୍, ଇଏ ବର୍ତ୍ତମାନ କାନ୍ଦୁଛି। ତା ମୁହଁ ଦେଖ। ୟାର ଯେତେବେଳେ ମାନେ ଭଲରେ ଚୁଟିଟା କଟାଉଥିଲା, ଷ୍ଟାଇଲ୍ କରାହେଉଥିଲା, ତ ଇଏ ଭଲରେ ଥିଲା। ଯେତେବେଳେ ଲଣ୍ଡା କରାହେଲା, ୟା ରିଆକ୍ସନ୍ ଦେଖ। କହୁଛି ମୁଁ ଆଉ ଷ୍ଟାଇଲ୍ ମାରିପାରିବିନି।
ଆରେ ମୋ ଚୁଟି ନେଇକି ବସା।
ଷ୍ଟାଇଲ୍ ମାରିବୁ ତୋ ଗୋଟେ ଚଷମା କିଣିଦେବା, ତୁ ସେ ନିମ୍ବ ଗଛରେ ବସିବୁ, ଖାଲି ଝୁମୁଥିବୁ।
ଏମିତି କରିଦେବୁ ଦେଖ।
ହଁ, ଆଜି ଦେଖ ଝାଳ ନାଳ ହେଇଗଲାଣି। ଆଉ କ'ଣ କରିବା? ଇଏ ତ ଖାଲି କେଁ କେଁ ମୋବାଇଲରେ ସେଇ
ଆମେ
ଝରକା ଦିଅ। ଏ ଭଗବାନ, ଏ ଭଗବାନ, ପୁରା।
ପାଇଲା।